ସ୍ୱାଗତମ ପିଲାମାନେ। ଆଜିର ଏହି ଓଡ଼ିଆ ଶିକ୍ଷଣ କାର୍ଯ୍ୟକ୍ରମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସ୍ୱାଗତ। ଓଡ଼ିଶାର ସମସ୍ତ CHSE ପ୍ୟାଟର୍ନରେ ପଢ଼ୁଥିବା ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଆମର ଏହି ଚ୍ୟାନେଲ ତରଫରୁ ସ୍ୱାଗତ। ପୂର୍ବରୁ ଆମେ ଏକ ସୁନ୍ଦର କବିତା ପଢ଼ୁଥିଲେ, ଯାହାର ନାମ ଅଛି ବଡ଼ପଣ, ଆଉ ତାର ରଚୟିତା ହେଉଛନ୍ତି କବିବର ରାଧାନାଥ ରାୟ। ତେବେ ଏହି କବିତାରେ ଆମେ ଜାଣିଛେ ଯେ ଓଡ଼ିଶାର ସ୍ୱନାମଧନ୍ୟ ପ୍ରଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ସାମନ୍ତ ଚନ୍ଦ୍ରଶେଖରଙ୍କୁ ଯେତେବେଳେ ବାରବାଟୀ ଦୁର୍ଗରେ ସମ୍ବର୍ଦ୍ଧନା ଦିଆଯାଉଥିଲା, ସେତେବେଳେ ଓଡ଼ିଶାର ଅନେକ ରାଜା, ସାମନ୍ତ ତଥା ସମ୍ଭ୍ରାନ୍ତ ବ୍ୟକ୍ତିମାନେ ସେଠି ଉପସ୍ଥିତ ଥିଲେ। ସେହି ପ୍ରଜା ଶୋଷଣକାରୀ ରାଜାମାନଙ୍କର ଅସାର ଅହଙ୍କାର କବିଙ୍କୁ ଭଲ ଲାଗିନଥିଲା। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ଦରବାର କାବ୍ୟରେ ଏହି ରଚନା କରିଥିଲେ। ଏହି କବିତାଟି ଦରବାର କାବ୍ୟରୁ ଆଣିତ। ଆମେ ତ ସମ୍ପୂର୍ଣ୍ଣ କବିତାଟି ପଢ଼ିସାରିଛେ। ତେବେ ଏହି କବିତାର କେତେକ ବୈଶିଷ୍ଟ୍ୟ ହେଲା, ପ୍ରଥମତଃ କବିତାର ପ୍ରଥମ ଭାଗରେ ସେ ଓଡ଼ିଶାର ସୁପ୍ରସିଦ୍ଧ ପ୍ରଜା ମଙ୍ଗଳକାରୀ ନରପତିମାନଙ୍କ ବିଷୟରେ ଏହି ରାଜାମାନଙ୍କୁ ଚେତାଇ ଦେଇଛନ୍ତି। ଦ୍ୱିତୀୟତଃ ବିଦେଶୀ ବ୍ରିଟିଶମାନଙ୍କୁ ତୋଷାମଦ କରି କିପରି ସେମାନଙ୍କୁ ସନ୍ତୁଷ୍ଟ କରି ନିଜର ଗାଦି ବଞ୍ଚାଇ ରଖିବା ପାଇଁ ନିରୀହ ପ୍ରଜାମାନଙ୍କୁ ତଣ୍ଡିଛନ୍ତି, ସେ ବିଷୟ ଜଣାଇଛନ୍ତି। ପ୍ରଖ୍ୟାତ ବିଶ୍ୱ ବିଜୟୀ ବୀର ଆଲେକ୍ଜାଣ୍ଡାରଙ୍କ କଥାବସ୍ତୁ ମଧ୍ୟ ତାଙ୍କୁ ସୂଚାଇ ଦେଇଛନ୍ତି। ତା ସହିତ କବିତାର ମଧ୍ୟ ଭାଗରେ ଜୀବନର ସ୍ଥାୟିତା, ମନୁଷ୍ୟର ଆୟୁକାଳ କେତେ, ସେ ବିଷୟରେ ସୂଚନା ଦେଇଛନ୍ତି। କବିତାର ଶେଷ ଭାଗକୁ ବଡ଼ପଣର ସ୍ୱରୂପ ବିଷୟରେ କହିଛନ୍ତି। ତା ସଙ୍ଗେ ସଙ୍ଗେ କବିତାର ଶେଷ ଭାଗରେ ସେ ବଡ଼ପଣ ହାସଲ କରିବାର ପ୍ରଣାଳୀ ମଧ୍ୟ ସୂଚାଇ ଦେଇଛନ୍ତି। ତେବେ ଏହି ସମ୍ପୂର୍ଣ୍ଣ ବିରାଟ କବିତା ପଢ଼ି ସାରିଲା ପରେ ଆଜି ଆସ ଆମେ ଏହି କବିତାର ଶେଷ ଭାଗରେ ଥିବା ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା କରିବା। ହଁ, ଯେଉଁମାନେ ନୂଆ କରି ଆମର ଏହି ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ ଅଧିକରୁ ଅଧିକ ଭିଡ଼ିଓ କ୍ଲାସ୍ ପାଇବା ପାଇଁ ଏବଂ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଆସ ଆଜି ଏହି ବୋର୍ଡକୁ ଛାଡ଼ି ଆମେ ମୋବାଇଲ ସ୍କ୍ରିନ୍ ଉପରେ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ଲେଖିବା ପାଇଁ ସୁବୋଧ ଏବଂ ସୁଗମ୍ୟ ହେବ। ତାହେଲେ ଆସ, ଆଉ ବିଳମ୍ବ ନକରି ଆମର ଏହି କବିତାର ପ୍ରଶ୍ନ ଉତ୍ତର ମୋବାଇଲ ସ୍କ୍ରିନ୍ ଉପରେ ଆଲୋଚନା କରିବା।
ପ୍ରଶ୍ନାବଳୀ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। ଠିକ୍ ଉତ୍ତର ହେଲା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। 2। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। ଠିକ୍ ଉତ୍ତର ହେଲା ଉତ୍କଳର ଗଜପତି। 3। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ଠିକ୍ ଉତ୍ତର ହେଲା ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। 4। କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆ ଶାରୀ ପରି, ବାଜ ପାରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି। ଠିକ୍ ଉତ୍ତର ହେଲା ବାଜ ପାରା ପରି। 5। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ଠିକ୍ ଉତ୍ତରଟି ହେଲା ବିଦେଶୀ ବନ୍ଧୁକ ଦେଖାଇ। 6। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। ଠିକ୍ ଉତ୍ତର ଥିଲା ଗନ୍ତାଘର। 7। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଶାଗମୁଣ୍ଡା, କୁକୁଟାଣ୍ଡ, ଖୁଦକୁଣ୍ଡା। ଠିକ୍ ଉତ୍ତର ହେଲା କୁକୁଟାଣ୍ଡ। 8। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। ଠିକ୍ ଉତ୍ତର ହେଲା ଜରିମାନା କରି। 9। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କରିବାରେ। ଠିକ୍ ଉତ୍ତର ହେଲା ସୁବ୍ୟୟରେ। 10। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇଯାଇଥିବାରୁ। ଠିକ୍ ଉତ୍ତର ହେଲା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। 11। ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍କଳର ଗଜପତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜାର। ଠିକ୍ ଉତ୍ତର ହେଲା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। 12। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ଆୟୁ, ଧନ, ଯୌବନ। ଠିକ୍ ଉତ୍ତର ହେଲା ଆୟୁ। 13। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ମୃତ୍ୟୁ ଭୟ ଲୋପ ପାଇଯାଏ, ଆନନ୍ଦରେ ରହେ।
ଠିକ୍ ଉତ୍ତର ହେଲା, ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। 14। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। ଠିକ୍ ଉତ୍ତର ହେଲା, ଛାୟା ପରି ବଢ଼ିଯାଏ। 15। ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରଚାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। ଠିକ୍ ଉତ୍ତର ହେଲା, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। 1। ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ଉତ୍ତର ହେଲା, ଦରବାର କାବ୍ୟରୁ। 2। ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ଉତ୍ତର ହେଲା, ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ। 3। କିଏ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ଉତ୍ତର ହେଲା, ଉତ୍କଳର ଗଜପତି ରାଜାମାନେ। 4। ବହ୍ନିଶିଖାର ଧର୍ମ କ'ଣ? ଉତ୍ତର ହେଲା, ଉର୍ଦ୍ଧ୍ୱଗାମୀ ହେବା। 5। ଜଳଧାରାର ଧର୍ମ କ'ଣ? ଉତ୍ତର ହେଲା, ନିମ୍ନଗାମୀ ହେବା ବା ନିମ୍ନକୁ ଗତି କରିବା। 6। ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର କିପରି ଅବସ୍ଥା ହୋଇଛି? ଉତ୍ତର ହେଲା, ଜଳଧାରା ପରି ଅଧୋଗତି ଘଟିଛି। 7। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ କିପରି ଥିଲେ? ଉତ୍ତର ହେଲା, ପରମ ଉଦାର ଥିଲେ। 8। କେଉଁମାନେ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ? ଉତ୍ତର ହେଲା, ଉତ୍କଳର ଗଜପତି ବା ଏହି ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃପୁରୁଷମାନେ। 9। ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି? ଉତ୍ତର ହେଲା, ବାଜ ପାରା ପରି ବା ଖାଦ୍ୟ ଓ ଖାଦକ ପରି। 10। ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ କ'ଣ କାଢ଼ିନେଲା? ଉତ୍ତର ହେଲା, ତାଙ୍କ ସମାର୍ଜିତ ଗ୍ରାସ ବା କଷ୍ଟ ପଡ଼ି ଅର୍ଜନ କରିଥିବା ଦାନା ଗଣ୍ଡିକ। 11। ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଉତ୍ତର ହେଲା, ବିଦେଶୀଙ୍କ ପରି ନିଷ୍ଠୁର ସର୍ବଶୋଷୀ ନୀତି। 12। ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଉତ୍ତର ହେଲା, ବାତ୍ସଲ୍ୟ ସ୍ନେହରେ। 13। କିଏ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ଦରବାରରେ ଯୋଗ ଦେଇଥିବା ରାଜାମାନେ। 14। ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଉତ୍ତର ହେଲା, ଗନ୍ତାଘର, ପ୍ରାସାଦ, ଗାଭୀ, ଅଶ୍ୱ ଓ ହସ୍ତୀ। 15। ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଉତ୍ତର, ବିଭିନ୍ନ ଆଳରେ ପ୍ରଜାଙ୍କଠାରୁ ଧନ ବୋହିବା। 16। କେଉଁମାନଙ୍କୁ କାନକୁହା ବୋଲି କବି କହିଛନ୍ତି? ଉତ୍ତର ହେଲା, ମନ୍ତ୍ରୀମାନଙ୍କୁ। 17। ଦୁଃଖୀ ରଙ୍କିଙ୍କୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଉତ୍ତର ହେଲା, କୁକୁଟାଣ୍ଡ ବା କୁକୁଡ଼ା ଅଣ୍ଡା। 18। କାଣ୍ଡପୃଷ୍ଠ ହୁଣ୍ଡା ବୋଲି କେଉଁମାନଙ୍କୁ କୁହାଯାଇଛି? ଉତ୍ତର, ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀମାନଙ୍କୁ। 19। ପ୍ରଜାମାନଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନାସୁଥିଲେ? ଉତ୍ତର, ସେହି ଦରବାରୀ ରାଜାମାନେ। 20। ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ? ଉତ୍ତର, ପ୍ରଜାମାନଙ୍କ ଉପରେ ଜରିମାନା ବସାଇ। 21। କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା? ଉତ୍ତର, ଧନ ଚିନ୍ତା। 22। ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କଠାରେ କେଉଁ ଲାଳସା ଜାତ ହେଉଥିଲା? ଉତ୍ତର, ଧନର ଲାଳସା। 23। ଧନର ସାଫଲ୍ୟ କେଉଁଥିରେ ଥାଏ? ଉତ୍ତର, ସୁବ୍ୟୟରେ। 24। କିଏ ଧନକୁ ଜଗି ବସିଥାଏ? ଉତ୍ତର, ଯକ୍ଷ। 25। ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ଉତ୍ତର, ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କୁ। 26। ସ୍କନ୍ଦର କାହିଁକି କାନ୍ଦୁଥିଲେ? ଉତ୍ତର, ଜିଣିବାକୁ ଆଉ ରାଜ୍ୟ ନାହିଁ ବୋଲି କାନ୍ଦୁଥିଲେ। 27। ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି? ଆଲେକ୍ଜାଣ୍ଡାର। 28। ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ଉତ୍ତର, ସେ ସମୟର ପ୍ରଜା ଶୋଷଣକାରୀ ରାଜାମାନଙ୍କୁ। 29। ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ଉତ୍ତର, ବେଶ୍ୟା, ଓକିଲ ଓ ଛାମୁଆମାନଙ୍କୁ ପୋଷଣ କରିବା ଲାଗି। 30। ପାପ ବିତ୍ତ କିପରି ଅର୍ଜିତ ହୁଏ? ପ୍ରଜାଙ୍କର ରକ୍ତ, ଝାଳ ଏବଂ ଲୁହରେ ଅର୍ଜିତ ଧନକୁ ଶୋଷଣ କରିବା ଦ୍ୱାରା। 31। ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି କ'ଣ ପ୍ରତିକ୍ଷଣରେ ବୋହି ଯାଉଅଛି? ଉତ୍ତର, ମନୁଷ୍ୟର ଆୟୁ। 32। କାଳ କିପରି? ଉତ୍ତର, କାଳ ବଡ଼ କ୍ରୂର ଓ ଅବିଶ୍ୱାସୀ। 33। କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? ଉତ୍ତର, କାଳକୁ ବା ଯମକୁ। 34। କିଏ ହଠାତ୍ ଆସି ହାବୁଡ଼ିଯିବ ବୋଲି କୁହାଯାଇଛି? ଉତ୍ତର, କ୍ରୂର କାଳ। 35। କାହା ପଛରେ କାଳ ଲୁଚି ବସିଥାଏ? ଉତ୍ତର, ମୃତ୍ୟୁ ଦୂରରେ ଅଛି ବୋଲି ଯିଏ ହସୁଥାଏ। 36। ଛାୟା କେତେବେଳେ ବଢ଼ିଯାଏ? ଉତ୍ତର, ବେଳ ଯେତେ ଗଡ଼ିଯାଏ ବା ସୂର୍ଯ୍ୟ ଯେତେ ପଶ୍ଚିମ ଦିଗକୁ ଯାଆନ୍ତି। 37। ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ଉତ୍ତର, ଛାୟା ସହିତ। 38। ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ଉତ୍ତର, ଅନ୍ତକ ବା ଯମ ସେତିକି ରଗଡ଼ି ଝିଙ୍କିଥାଏ। 39। ଅନ୍ତକ କିଏ? ଯମ। 40। ବେଳ ଥାଉଁ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି? ଧର୍ମ। 41। ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ଉତ୍ତର, ବଡ଼ପଣ। 42। ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ଉତ୍ତର, ଧର୍ମ ଫଳରେ। 43। ବିଧାତା କି ପୋତ ଗଢ଼ିଛନ୍ତି? ଉତ୍ତର, ଧର୍ମ ରୂପକ ପୋତ। 44। ଭଗବାନ କାହିଁକି ଧର୍ମର ପୋତ ଗଢ଼ିଛନ୍ତି? ଉତ୍ତର, ସଂସାର ବାରିଧି ପାର ହେବା ପାଇଁ। 45। ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର, ବାରିଧି ବା ସମୁଦ୍ର ସହିତ। 46। ସଂସାରରେ ମହତ ପଣିଆ କ'ଣ?
ଉତ୍ତର, ଧର୍ମ। 47, ସଂସାରରେ ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ଉତ୍ତର, ଅଢ଼େଇ ଦିନିଆ ବା ଅଳ୍ପ କ୍ଷଣସ୍ଥାୟୀ ବୋଲି କହିଛନ୍ତି। 48, ଦୁଇ ଲୋକ ସାଧନୀ ବୋଲି କବି କାହାକୁ କହିଛନ୍ତି? ଉତ୍ତର, ପ୍ରକୃତ ବଡ଼ପଣକୁ ବା ଧର୍ମ ଦ୍ୱାରା ଅର୍ଜନ କରାଯାଇଥିବା ବଡ଼ପଣକୁ। 49, କେଉଁ ବଡ଼ପଣରେ ମତି ବଳାଇବାକୁ କବି ପରାମର୍ଶ ଦେଇଛନ୍ତି? ଉତ୍ତର, ଦୁଇ ଲୋକ ସାଧନୀ ବଡ଼ପଣ ବା ସ୍ଥାୟୀ ବଡ଼ପଣକୁ। 50, କେଉଁଥିରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଉତ୍ତର, ଲାଳସାରୁ ବା ଲୋଭରୁ। 51, ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଉତ୍ତର, ଉଚ୍ଚତର ଗତି।
ତେବେ ପିଲାମାନେ, ଏତେବେଳେ ଯାଏଁ ଆମେ ମୋବାଇଲ ପରଦା ଉପରେ ଏହି ବଡ଼ପଣ କବିତାର କିଛି ପ୍ରଶ୍ନର ଉତ୍ତର ଆଲୋଚନା କରୁଥିଲେ, ଲେଖୁଥିଲେ, ବୁଝୁଥିଲେ ଏବଂ ମନେ ରଖୁଥିଲେ। ଭିଡ଼ିଓଟିକୁ ଦେଖୁଥିବା ଯୋଗୁଁ ଧନ୍ୟବାଦ।